ନମ୍ବର 6 ପାଇଁ କମିଟି ଗଠନ କରିବା। ଆଉ ଏ କମିଟି ଗଠନ କରିବା ପାଇଁ ଆମ ଗହଣରେ ଅଛନ୍ତି ଆମ ମୁଖ୍ୟ ଇଏ ଏମ୍ପିଙ୍କ ରାଜନୈତିକ ପରାମର୍ଶଦାତା ପଟ୍ଟନାୟକ ନୀଳମଣି ବାବୁ, ତାପରେ ବରିଷ୍ଠ ବିଜେଡ଼ି ନେତା ଦେବାନନ୍ଦ ବାବୁ, ତାପରେ ଗ୍ରିଡ୍ ଅଧ୍ୟକ୍ଷ ପବିତ୍ର ବାବୁ, ସଞ୍ଜୟ ପଟ୍ଟନାୟକ ତ ଆପଣମାନେ ସମସ୍ତେ ଜାଣନ୍ତି, ଯୁବ ବିଜେଡ଼ି ସଭାପତି ସେ ଅଛନ୍ତି। ତାପରେ ଏକ୍ସ ଚେୟାରମ୍ୟାନ୍ ଉଦାନନ୍ଦ ମହାପାତ୍ର, ଏପଟେ ଅଛନ୍ତି ଜିଲ୍ଲା ସମ୍ପାଦକ ପ୍ୟାରୀମୋହନ ବାବୁ, ଆମ ଚେୟାରମ୍ୟାନ୍ ପଲ୍ଲେଇ ବାବୁ, ତାପରେ ଯୁବ ନେତା କିରଣ ପଟ୍ଟନାୟକ, ଏମାନେ ସବୁ ଅଛନ୍ତି। ଏମାନେ ହିଞ୍ଜିଳିକାଟୁର ବାସ୍ତବିକ ମାନ୍ୟଗଣ୍ୟ ବ୍ୟକ୍ତି। ଏମାନେ ବିଜେଡ଼ିରେ ମଧ୍ୟ ଉଚ୍ଚ ପଦାଧିକାରୀ। ମୁଁ ବିଶେଷ କରି ବହୁତ ଖୁସି ଯେ ଯେତେକ ସବୁ ବସିଛନ୍ତି ପ୍ରାୟ ସମସ୍ତେ ମାନ୍ୟଗଣ୍ୟ ବ୍ୟକ୍ତି ଏ ୱାର୍ଡ଼ର, 6 ନମ୍ବର ୱାର୍ଡ଼ର। ମୁଁ ଏମିତି ଦେଖିନି କୋଉଠି ହେଲେ। ଏବେ ଏ ଯେଉଁ କମିଟି ଗଠନ ହେଉଛି, କମିଟିର ଉଦ୍ଦେଶ୍ୟ ହେଉଛି ସେମାନେ ପୁରାପୁରି ଲୋକ ସେ ୱାର୍ଡ଼ର ଲୋକ ସମ୍ପର୍କ ରକ୍ଷା କରିବା, ବ୍ୟକ୍ତିଗତ ହଉ, ପାରିବାରିକ ହଉ କିମ୍ବା ଅନ୍ୟାନ୍ୟ ସାହି ସମସ୍ୟା ହଉ, ସେମାନେ ହିଁ ସମାଧାନ କରିବେ। ଆଉ ସେମାନେ ଯଦି ସମାଧାନ କରି ନ ପାରିଲେ, ଆମର ପ୍ରଦୀପ, ମୁଁ ଉଦାହରଣ ଦେଇପାରିନି, ଆମର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ପ୍ରଦୀପ ବାବୁ, ସେ କାଉନସିଲରଙ୍କ ଜରିଆରେ ଚେୟାରମ୍ୟାନଙ୍କ ପାଖରେ ପହଞ୍ଚିବେ କିମ୍ବା ଏକ୍ଜିକ୍ୟୁଟିଭ ପାଖରେ ପହଞ୍ଚିବେ। ଯଦି ସମାଧାନ ହେଇପାରିଲାନି, ତାହେଲେ ଆମ ଦୃଷ୍ଟିକୁ ଆଣିଲେ ଆମେ ମଧ୍ୟ ଉପର ମହଲରେ ତାର ସମସ୍ୟା, ସେ ସମସ୍ୟାର ସମାଧାନ କରିବୁ। ହେଲେ ସମସ୍ୟା ଗୁଡ଼ାକ ଏ ପାରିବାରିକ, ତାପରେ ସାହି ସମସ୍ୟା ଇତ୍ୟାଦି ଆଉ ସମସ୍ୟା ରହିଛି। କେତେକ ମୌଳିକ ସୁବିଧା ସରକାର ଯେଉଁ ଦେଇଛନ୍ତି, ତା ସମସ୍ତ ଲୋକ ପାଇପାରୁନାହାନ୍ତି। କାହିଁକି? ସେମାନେ ୟାରି ଉପରେ ଅଜ୍ଞ ଅଛନ୍ତି। ଏଣୁ ଏଗୁଡ଼ାକ ଆମକୁ ଦୃଷ୍ଟି ଆଣିବାକୁ ପଡ଼େ। ଏବେ ଦେଖନ୍ତୁ, ଉଦାହରଣ ଦେବି, ଶ୍ରମିକ କାର୍ଡ଼। ଏବେ କି ଗୋଟେ ଶ୍ରମିକ କାର୍ଡ଼ ପାଇଁ ତାର ଝିଅ ନା ପୁଅ ବାହାଘର, ସେ 2 ଲକ୍ଷ ଟଙ୍କା ପାଇବେ। ଏଇଟା କେ ଅଧିକାଂଶ ଜାଣିନାହାନ୍ତି, ପ୍ରକୃତ ଜାଣିନାହାନ୍ତି। ତାପରେ ଏମିତି ରେସନ କାର୍ଡ଼ ବା ଅନ୍ୟାନ୍ୟ ସୁବିଧା ଗୁଡ଼ାକ ଯେତେ ଅଛି, ଯେଉଁମାନେ କରିପାରୁନାହାନ୍ତି, ଆପଣମାନେ ସେମାନଙ୍କ ସହିତ ସହଯୋଗ କରି ତା ସମସ୍ୟାର ସମାଧାନ କରିବାକୁ ପଡ଼ିବ। ଏମିତି ଗୁଡ଼ାଏ ସମସ୍ୟା ରହିଛି। ଆଉ ଏବେ ଗୋଟେ ଜଣେ ମରିଗଲା, ରେଡ଼କ୍ରସ୍ ସଂସ୍ଥାରୁ ତାଙ୍କୁ ସାହାଯ୍ୟ ମିଳିବ। ଆପଣ ଜାଣିଛନ୍ତି, ମହିଳାମାନଙ୍କ ସୁବିଧା, ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ମହିଳାମାନଙ୍କ ସୁବିଧା ପାଇଁ ବା ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଗୁଡ଼ାଏ ସରକାର ଗୁଡ଼ାଏ ବ୍ୟବସ୍ଥା କରିଛନ୍ତି। ଯଦି ସେମିତି କିଛି ସମସ୍ୟା ଉପୁଜିଲା ସାହିରେ, ତାହେଲେ ଆପଣମାନେ ଚେଷ୍ଟା କରନ୍ତୁ, ନହେଲେ ଆମ ଦୃଷ୍ଟିକୁ ଆଣନ୍ତୁ, ଆମେ ତାର ସମାଧାନ କରିଦେବୁ। ଆଉ ଆଜି ଖୁସି ଲାଗିଲା ଯେ ବହୁତ ବିଶିଷ୍ଟ ବ୍ୟକ୍ତି ଏଇ ୱାର୍ଡ଼ର ଏଠି ଉପସ୍ଥିତ ଅଛନ୍ତି। ଆଉ ଆମେ ଯେଉଁ କମିଟି ଗଠନ କରିବା, ଏ କମିଟିରେ ଯାହା ହେଲେ ମଧ୍ୟ କାଉନସିଲର ଧରି ବା ଭାଇସ୍ ଚେୟାରମ୍ୟାନ୍ ଧରି ସବୁ କାମ କରିବାକୁ ପଡ଼ିବ। ଏ ଯେଉଁ କମିଟି ଗଠନ ହେବ, କମିଟିରେ ଜଣେ ସଭାପତି ରହିବେ, 3 ଜଣ ଉପସଭାପତି, 3 ଜଣ ସାଧାରଣ ସମ୍ପାଦକ, ଆଉ 3 ଜଣ ସମ୍ପାଦକ, ଜଣେ କେସିଆର। ଏ 6 ୱାର୍ଡ଼ର ଆମେ କାର୍ଯ୍ୟ।